ପିଲାମାନେ, ଶୁଭ ସକାଳ। ଆରମ୍ଭ କରିବା ତମମାନଙ୍କ ପାଇଁ କାର୍ଯ୍ୟକ୍ରମ ଶିଶୁ ସଂସାର। ଜାଣିଛ ପିଲେ, ଅକ୍ଷୟ ତୃତୀୟା ହେଉଛି ହିନ୍ଦୁ ଧର୍ମର ଗୋଟିଏ ପବିତ୍ର ଦିନ। ଅକ୍ଷୟର ଅର୍ଥ ହେଲା ଯାହା କେବେ କ୍ଷୟ ହୁଏ ନାହିଁ ବା ନଷ୍ଟ ହୁଏ ନାହିଁ। ସେଥିପାଇଁ ପିଲେ, ଏଇ ଦିନରେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ, ସେଥିରେ ସଫଳତା ଆଉ ସମୃଦ୍ଧି ମିଳିଥାଏ। ଆମ ରାଜ୍ୟ ଓଡ଼ିଶାରେ ଏ ଦିନରେ ଚାଷୀ ଭାଇମାନେ ମାଟି ମାଆକୁ ପୂଜା କରି ନିଜ ନିଜ ଚାଷ ଜମିରେ ଅଖିମୁଠି ବୁଣିଥାନ୍ତି ଆଉ ଭଲ ଫସଲ ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଥାନ୍ତି। ଏଇ ଦିନରେ ତିନି ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ମାଙ୍କର ରଥ କାମ ଆରମ୍ଭ କରାଯାଏ। ଆସ, ଏଇ ପବିତ୍ର ଦିନ ବିଷୟରେ ଅଧିକ କିଛି ଶୁଣିବା ଆଉ ଜାଣିବା। ତମମାନଙ୍କ ପାଇଁ କହିଛନ୍ତି ଲକ୍ଷ୍ମୀକାନ୍ତ ଖୁଣ୍ଟିଆ।
ପିଲାମାନେ, ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏହି କୃଷିକୁ ଆଧାର କରି 12 ମାସରେ 13 ପର୍ବ ପାଳନ କରାଯାଏ। ପର୍ବକୁ ପାଳନ କରିବା ସଙ୍ଗେ ସଙ୍ଗେ ଅତୀତର ସଂସ୍କୃତି ଓ ଐତିହ୍ୟକୁ ମଧ୍ୟ ଯଥୋଚିତ ସମ୍ମାନ ଦେବାକୁ ଆମେମାନେ ଭୁଲି ଯାଇନଥାଉ। ଏ ମାଟି ଆମର ମା, ତାକୁ ଭକ୍ତିରେ ପୂଜା କରିବା ସହିତ ତାଠାରୁ ପ୍ରଚୁର ଖାଦ୍ୟଶସ୍ୟ ପାଇବାର ଆଶା ରଖିଥାଉ। ତେଣୁ ବିଭିନ୍ନ ପର୍ବପର୍ବାଣୀ ମାଧ୍ୟମରେ ସେଇ ମାଟି ମାଆକୁ ପୂଜା କରିବାର ସୁଯୋଗ ଆମେ ପାଇଥାଉ। ସେହିଭଳି ଏକ କୃଷିଭିତ୍ତିକ ପର୍ବ ହେଲା ଅକ୍ଷୟ ତୃତୀୟା। ହଁ ରେ ପିଲେ, ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଏ। ଏହି ଦିନ ଗଙ୍ଗା ସ୍ୱର୍ଗରୁ ମର୍ତ୍ତ୍ୟରେ ଅବତରଣ କରିଥିଲେ। ସତ୍ୟଯୁଗ ମଧ୍ୟ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥିଲା ବୋଲି ପୁରାଣରେ ଲେଖାଯାଇଛି। ତେଣୁ ସାରା ବର୍ଷ ମଧ୍ୟରେ ଏହି ତିଥିଟି ଅତ୍ୟନ୍ତ ଶୁଭଦାୟକ ତିଥି ଅଟେ। ଆମ ଓଡ଼ିଶାରେ ଲୋକମାନେ ଏହି ଦିନ ନିଜର ନୂଆ ଘର ତିଆରିର ଶୁଭ ଅନୁକୂଳ କରିଥାନ୍ତି। ବିବାହ, ବ୍ରତ ଆଦି ଶୁଭ କାର୍ଯ୍ୟ ମଧ୍ୟ ଏହି ଦିନ ଆରମ୍ଭ ହୋଇଥାଏ। ଓଡ଼ିଆ କୃଷକ ତାର ଅଖିମୁଠି କାମ ଅନୁକୂଳ କରିଥାଏ। ନୂଆ କରି ନିଜ ଜମିରେ ଧାନ ବିହନ ବୁଣା କାମ ଆରମ୍ଭକୁ ଅଖିମୁଠି ଅନୁକୂଳ କୁହାଯାଏ। ଅକ୍ଷି ତୃତୀୟା ଦିନ ଓଡ଼ିଶାର ସବୁଆଡ଼େ ଅନୁକୂଳ ପର୍ବ ପାଳନ ହୁଏ। ଏହି ପର୍ବଟିରେ ପୁରୀ ସହରରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହୁଏ। ଗୋଟିଏ ଜଗନ୍ନାଥଙ୍କର ଚନ୍ଦନଯାତ୍ରା ପର୍ବ, ଆଉ ଅନ୍ୟଟି ତିନି ଠାକୁରଙ୍କର ରଥ ତିଆରି ଆରମ୍ଭ। ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନଯାତ୍ରା ଆରମ୍ଭ ହୁଏ। ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ମଣିବିମାନରେ ବସି ନରେନ୍ଦ୍ର ପୋଖରୀକୁ ଯାଇଥାନ୍ତି। ତାଙ୍କ ସହିତ ପୁରୀର ରାମକୃଷ୍ଣ, ମାର୍କଣ୍ଡେୟ, ଲୋକନାଥ, ଯମେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର ଆଦି ପଞ୍ଚପାଣ୍ଡବ ମଧ୍ୟ ବିମାନରେ ଯାଇଥାନ୍ତି। ନରେନ୍ଦ୍ର ପୋଖରୀରେ ସବୁ ଦେବତା ନାଆରେ ବସି ନୌକା ବିହାର ଓ ଜଳକ୍ରୀଡ଼ା କରନ୍ତି। ଏହାକୁ ଚାପ ଖେଳ କୁହାଯାଏ। ଯେହେତୁ ଏହି ସମୟରେ ପ୍ରବଳ ଗ୍ରୀଷ୍ମର ଉତ୍ତାପ ଅନୁଭୂତ ହେଉଥାଏ, ତେଣୁ ଚନ୍ଦନ ବେଶ ହୋଇ ଚନ୍ଦନ ଯାତ୍ରା କରି ଠାକୁରମାନେ ଶୀତଳତା ଅନୁଭବ କରନ୍ତି। ଏହି ଚନ୍ଦନ ଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ର ପୁରୀରେ ବହୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ସେମାନେ ଚାପ ଖେଳରେ ମଦନମୋହନଙ୍କୁ ଦେଖି ନିଜକୁ ଧନ୍ୟ ମନେ କରନ୍ତି। ଏହି ଅକ୍ଷୟ ତୃତୀୟା ପର୍ବରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରଥ ତିଆରି କାମ ଆରମ୍ଭ ହୋଇଥାଏ। ବଡ଼ ଦେଉଳରୁ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଅଣାଯାଇ ରାଜନଅର ପାଖରେ ଥିବା ରଥ ଚକଡ଼ାରେ ରଥ ତିଆରିର ଶୁଭ ଅନୁକୂଳ ହୋଇଥାଏ। ହଁ ରେ ପିଲେ, ଅକ୍ଷୟ ତୃତୀୟାରେ ଯେଉଁ ଚନ୍ଦନ ଯାତ୍ରା ହୁଏ, ସେତିକି ବେଳେ ମଦନମୋହନଙ୍କର ନଟବର, ଶ୍ରୀକୃଷ୍ଣ, ରାଜାଧିରାଜ, ବନବିହାର, ବତ୍ସାହରଣ, ଚକ୍ରନାରାୟଣ, ନୌକାବିହାର, ରାସମଣ୍ଡଳ, କନ୍ଦର୍ପରଥ, ଅଘାସୁରବଧ, ଗିରିଗୋବର୍ଦ୍ଧନ ଧାରଣ, ବସ୍ତ୍ରହରଣ, ରଘୁନାଥ ବେଶ ଆଦି ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ବିଭିନ୍ନ ଦିନରେ ହୋଇଥାଏ। ଅକ୍ଷୟ ତୃତୀୟା ପର୍ବଟି ସ୍ନାନ ଓ ଦାନର ପର୍ବ। ଏହି ଦିନ ଗଙ୍ଗା ନଦୀରେ ସ୍ନାନ କଲେ ସବୁ ପାପ ଦୂର ହୋଇଯାଏ ବୋଲି ଆମର ବିଶ୍ୱାସ ରହିଛି। ତା ଛଡ଼ା ସତ୍ପାତ୍ରରେ ଗାଈ, ଭୂମି, ସୁନା ପ୍ରଭୃତି ଦାନ କଲେ ଲୋକ ସ୍ୱର୍ଗଫଳ ପାଇଥାଏ। ଏପରିକି ଏହି ପର୍ବରେ ଚନ୍ଦନ ଚର୍ଚ୍ଚିତ ଶିବଙ୍କୁ ଦର୍ଶନ କଲେ ବ୍ୟକ୍ତିର ପାପ ଦୂର ହୋଇଥାଏ। ତମେ ଜାଣିଛ ନା ପିଲେ, ଆମ ଓଡ଼ିଶା ସରକାରଙ୍କ ତରଫରୁ ଏହି ଅକ୍ଷୟ ତୃତୀୟା ଦିନଟିକୁ କୃଷକ ଦିବସ ଭାବରେ ପାଳନ କରାଯାଏ। ସରକାରୀ ସ୍ତରରେ କୌଣସି ଗ୍ରାମରେ ନୂଆ ଧାନ ବିହନ ବୁଣିବା ସହିତ ଜମି ହଳ କରି ଶୁଭ ଅନୁକୂଳ କରାଯାଏ। ଏହି ଅକ୍ଷୟ ତୃତୀୟା ଭଳି ଏକ ଶୁଭ ପର୍ବର ଆଗମନକୁ ପ୍ରତ୍ୟେକ ଓଡ଼ିଆ ଚାହିଁ ବସିଥାନ୍ତି, କାରଣ ଏହିଭଳି ଏକ ଶୁଭ ତିଥିରେ ନିଜର ଶୁଭ କାର୍ଯ୍ୟ ଅନୁକୂଳ କରି ସେମାନେ ନିଜର ଜୀବନକୁ ଧନ୍ୟ କରିବେ।
ଆଚ୍ଛା ପିଲେ, ତମେମାନେ ତ ଜାଣ ବର୍ଷକ 12 ମାସ ଆଉ 6 ଋତୁ। ହେଲେ ଆମକୁ ସାଧାରଣ ଭାବରେ 3ଟି ଋତୁ ମାନେ ଖରା, ବର୍ଷା ଆଉ ଶୀତ ଋତୁ ଅନୁଭବ ହେଇଥାଏ। ଆଉ ଏବେ କୋଉ ଋତୁ ଚାଲିଛି ବୋଲି ପଚାରିଲେ ଉତ୍ତରରେ ତମେ ନିଶ୍ଚୟ ଗ୍ରୀଷ୍ମ ଋତୁ ବୋଲି କହିବ। ହଁ, କାହିଁକି ନା ଏବେ ଖରା ହେଉଛି ଆଉ ସେଇଥିପାଇଁ ତମମାନଙ୍କର ସକାଳୁ ସ୍କୁଲ ଚାଲିଛି। ହଁ ପିଲେ, ଏବେ ଅସହ୍ୟ ଖରା ଗରମ ହେଉଛି। ଏଇ ଖରାରୁ ଆମକୁ ରକ୍ଷା ପାଇବାକୁ ହେଲେ ନିହାତି ଭାବରେ ସତର୍କ ରହିବାକୁ ପଡ଼ିବ, ନହେଲେ ଅଂଶୁଘାତ ହେଇପାରେ। ଆଉ ଏସବୁରୁ ରକ୍ଷା ପାଇବାକୁ ହେଲେ ଆମେ କୌଣସି କାରଣ ନଥାଇ ବା କିଛି କାମ ନଥିଲେ ଘରୁ ଜମାରୁ ବି ବାହାରକୁ ବାହାରିବାନି। ଆଉ ଯଦି ଘରୁ ଖରାରେ ବାହାରକୁ ଯାଉଛ, ତାହେଲେ ମୁଣ୍ଡରେ ଛତା, ପାଦରେ ଜୋତା, ଆଖିରେ କଳା ଚଷମା, ହାତରେ ପାଣି ବୋତଲ ଧରି ବାହାରକୁ ବାହାରିବ। ଯେତେ ପାରିବ ପାଣି ପିଇବ। ଖାଲି ପାଣି ସାଙ୍ଗକୁ ବେଳେବେଳେ ଦହି ପାଣି, ଲେମ୍ବୁ ପାଣି, ବେଲପଣା, ତୋରାଣୀ, ପଇଡ଼ ପାଣି ପିଇବ। ତରଭୁଜ, କାକୁଡ଼ି, ତାଳସଜ ବି ଖାଇବ। ଏସବୁ ଖାଇଲେ ତମ ପେଟ ଥଣ୍ଡା ରହିବ। ଆଉ ଗୋଟିଏ କଥା ପିଲେ, ଖରା ଗରମ ହେଉଛି ବୋଲି ବେଶୀ ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, ଅଧିକ ଆଇସ୍କ୍ରିମ୍ ଏସବୁ ଜମା ଖାଇବନି, ନହେଲେ ତଣ୍ଟି ଦରଜ ହେବ, ଥଣ୍ଡା, କାଶ, ଜ୍ୱର ଏସବୁ ହେବ। କ'ଣ ପିଲେ, ବୁଝିଲ ତ? ହଉ ପିଲେ, ଏବେ ଆସ ଶୁଣିବା ସଙ୍ଗୀତ ରୂପକ ଖରା ମାରେ ଟାଇଁ ଟାଇଁ। ପରିବେଷଣ କରିଛନ୍ତି ସ୍ୱରଶ୍ରୀ ଅନୁଷ୍ଠାନ ଭୁବନେଶ୍ୱରର ପିଲାମାନେ। ସଙ୍ଗୀତ ରୂପକଟିକୁ ତମମାନଙ୍କ ପାଇଁ ଲେଖିଛନ୍ତି ଇନ୍ଦ୍ରମଣି ସାମନ୍ତରାୟ।
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ ନାରଦ, ଏ ଅସମୟରେ ବୈକୁଣ୍ଠପୁରେ କି କାରଣ ଆଗମନ ତବ? ହଁ, ମୁଖ କିମ୍ପା ଦିଶୟ ମଳିନ, ଘଟିଛି କି କିଛି ଅଘଟଣ? କହ କହ ହେ ନାରଦ, ମତେ ସକଳ ବୁଝାଏ।
ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ଅନ୍ତର୍ଯାମୀ ହରି, କେଉଁ କଥା ଅଗୋଚର ତାଙ୍କୁ, ମାୟାଧର ମାୟା କରି ଜାଣନ୍ତି ତ ସବୁ, କି କହିବି ମୁଇଁ ପ୍ରଭୁ ଗୋଲକ ବିହାରୀ।
ହେ ନାରଦ, କଥାଟା ବଖାଣି ମତେ କହ ହେ ତୁରିତ, ଜାଣିବାକୁ ଇଚ୍ଛା ମୋ ବହୁତ।
ତେବେ ଶୁଣନ୍ତୁ ଗୋଲକ ବିହାରୀ, ମୁଁ ଏବେ କହୁଛି ସକଳ ବୃତ୍ତାନ୍ତ, ଜାଣିଯିବେ ସବୁ।
ମର୍ତ୍ତ୍ୟ ବୁଲି ଚାରିଆଡ଼େ ଶୁଭେ ଖାଲି, ଟାଣ ଖରା ହେଲା ବୋଲି ସହି ନ ପାରନ୍ତି, ରହି ନ ପାରନ୍ତି, ତାତି କରେ କିଲି ବିଲି ହନ୍ତସନ୍ତ ହୁଅନ୍ତି ଖାଲି, ହନ୍ତସନ୍ତ ହୁଅନ୍ତି ଖାଲି। ପ୍ରଖର ସୂରୁଜ ତାପ ନ ପାରନ୍ତି ସହି, ଅଂଶୁଘାତ ଭୋଗୁଛନ୍ତି କେତେ ପ୍ରାଣୀ କାହିଁ। ପ୍ରଖର ସୂରୁଜ ତାପ ନ ପାରନ୍ତି ସହି, ଅଂଶୁଘାତ ଭୋଗୁଛନ୍ତି କେତେ ପ୍ରାଣୀ କାହିଁ। ହେ କରୁଣା କର କରୁଣା ସାଗର, ହେ କରୁଣା କର କରୁଣା ସାଗର, ଆଶିଷ ଟିକିଏ ଢାଳି ଖରା ତାତିରୁ ତ୍ରାହି ମିଳୁ ଖାଲି, ଖରା ତାତିରୁ ତ୍ରାହି ମିଳୁ ଖାଲି। ଟାଇଁ ଟାଇଁ ଖରାରେ ଜୀବନ ଧୀରା, ଅଂଶୁଘାତ ସେମାନଙ୍କୁ ଦାଉ ସାଧେ ପରା। ଟାଇଁ ଟାଇଁ ଖରାରେ ଜୀବନ ଅଂଶୁଘାତ ସେମାନଙ୍କୁ ଦାଉ ସାଧେ ପରା। ଡହଳ ବିକଳ ହୁଅନ୍ତି କଲବଲ, ଡହଳ ବିକଳ ହୁଅନ୍ତି କଲବଲ, ମିନତି ମୋର ବଞ୍ଚି ଯାଆନ୍ତୁ ଖାଲି। ଯାଇଥିଲି ମର୍ତ୍ତ୍ୟ ବୁଲି ଚାରିଆଡ଼େ ଶୁଭେ ଖାଲି, ଯାଇଥିଲି ମର୍ତ୍ତ୍ୟ ବୁଲି ଚାରିଆଡ଼େ ଶୁଭେ ଖାଲି।
ଏ କି କଥା କହୁଛ ନାରଦ? ଅଂଶୁଘାତ? କଳିଯୁଗେ ପୁଣି ଅଂଶୁଘାତ? ତମ କଥା ଶୁଣି ଶଙ୍କା ଜାଗେ ମନେ। ମନ କହେ ମର୍ତ୍ତ୍ୟକୁ ଦେଖିବି ଏଠାରୁ, ଜାଣିବି ସକଳ ବୃତ୍ତାନ୍ତ, ଜଳ ଜଳ ଦିଶିଯିବ ସବୁ।
ଏଇ ଦେଖନ୍ତୁ, ଦେଖନ୍ତୁ ପ୍ରଭୁ, ଅଂଶୁଘାତ କୋପ ଦାଉ ନ ପାରିଣ ସହି ମଣିଆ ମା କିପରି ଯାଏ ଘର ଛାଡ଼ି।
ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ, ଏ ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ। ଆଲୋ ତୁ ଚାଲିଗଲେ ଏକାକୀ ହେଲେ, ତୁ ଚାଲିଗଲେ ଏକାକୀ କେମିତି ରହିବି ଆଉ ଆଉ। ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ, ଏ ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ। ସୂର୍ଯ୍ୟଙ୍କ ତାପ ଯାଉଛି ବଢ଼ି, ବେଳୁ ବେଳୁ ଖରା ଆସୁଛି ମାଡ଼ି। ସୂରୁଜଙ୍କ ତାପ ଯାଉଛି ବଢ଼ି, ବେଳୁ ବେଳୁ ଖରା ଆସୁଛି ମାଡ଼ି। ଦେହ ମୁଣ୍ଡ ସବୁ ଯାଉଛି ବିଗିଡ଼ି ବିଗିଡ଼ି ବିଗିଡ଼ି, ହଁ ଦେହ ମୁଣ୍ଡ ସବୁ ଯାଉଛି ବିଗିଡ଼ି। ଘରେ ରହିବା ମିଶି ରହିବା, ଘରେ ରହିବା ମିଶି ରହିବା, ହେଲେ ଯା ହଉ ଜାନାଲୋ ମଣିଆ ବୋଉ। ଏ ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ, ଏ ଘର ଛାଡ଼ି କିଆଁ ଯାଉଲୋ ମଣିଆ ବୋଉ।
ମତେ କାହିଁକି ଡାକିଲ, କାହିଁକି ଡାକିଲ, ଯାଉ ଯାଉ ଯାଉ। ମତେ କାହିଁକି ଡାକିଲ, କାହିଁକି ଡାକିଲ, ଯାଉ ଯାଉ ଯାଉ। ଏ ଘରେ ମୁଁ ଜମା ରହିପାରିବିନି ଆଉ ଆଉ। ଏ ଘରେ ମୁଁ ଜମା ରହିପାରିବିନି ଆଉ। ମତେ କାହିଁକି ଡାକିଲ, କାହିଁକି ଡାକିଲ, ଯାଉ ଯାଉ ଯାଉ। ମତେ କାହିଁକି ଡାକିଲ, କାହିଁକି ଡାକିଲ, ଯାଉ ଯାଉ ଯାଉ। ଚାରିଆଡ଼େ ଗୁଳୁଗୁଳି, ଦେହ ମୋ ଯାଉଛି ଜଳି, ଥା ତୁ କବାଟ କିଳି, ଯାଉଛି ମୋ ବାଟେ ଚଳି। ଚାରିଆଡ଼େ ଗୁଳୁଗୁଳି, ଦିହ ମୋ ଯାଉଛି ଜଳି, ଥା ତୁ କବାଟ କିଳି, ଯାଉଛି ମୋ ବାଟେ ଚଳି। ଅଂଶୁଘାତ ମତେ ହଁ ହଁ ହଁ, ଅଂଶୁଘାତ ମତେ ସାଧିଲା ଦାଉ। ରହିପାରିବିନି, ରହିପାରିବିନି, ରହିପାରିବିନି ଆଉ। ମୁଁ ରହିପାରିବିନି, ରହିପାରିବିନି, ରହିପାରିବିନି ଆଉ। ଏ ଖରା ତାତି ଡହ ଡହ, ସହୁନି ପରା ଏ ଦିହ, ଆଖିରୁ ଶୁଖିଲା ଲୁହ, ତୁଟିଗଲାଣି ମୋ କୋହ। ଖରା ତାତି ଡହ ଡହ, ସହୁନି ପରା ଏ ଦିହ, ଆଖିରୁ ଶୁଖିଲା ଲୁହ, ତୁଟିଗଲାଣି ମୋ କୋହ। ତୁଚ୍ଛ ଲାଗେ ଜୀବନଟା, ହଁ ହଁ ହଁ, ତୁଚ୍ଛ ଲାଗେ ଜୀବନଟା, କି ହେବ ଆଉ।
ମୁଁ ରହିପାରିବିନି, ରହିପାରିବିନି, ରହିପାରିବିନି ଆଉ, ମୁଁ ରହିପାରିବିନି, ରହିପାରିବିନି, ନାଇଁ ନାଇଁ ନାଇଁ।
ଖାଲି ସେତିକି ନୁହେଁ ପ୍ରଭୁ, ଏଇ ଦେଖିଲେ ତ ନଟିଆ ଦେହୁରୀ ପରିବା ବେପାରୀ ବାଟରେ କିପରି ଅଂଶୁଘାତରେ ଛଟପଟ ହୋଇ ପଡ଼ିଯାଇଛି।
ସତରେ ନାରଦ, ଅଂଶୁଘାତେ ପ୍ରାଣୀମାନେ ଭୋଗନ୍ତି କଷଣ। କୁହ କୁହ ହେ ନାରଦ, ମତେ ଏଇ ଅଂଶୁଘାତର ଲକ୍ଷଣ।
କହୁଛି କହୁଛି ପ୍ରଭୁ ଗୋଲକ ବିହାରୀ, ସେ ଅଂଶୁଘାତର ଲକ୍ଷଣ ଯିଏ ନଉଛି ଲୋକଙ୍କ ପରାଣ।
ମୁଣ୍ଡ ବିନ୍ଧି ବିନ୍ଧି ବୁଲେଇ ଦିଏ, ଦେହରେ ତାପତା ବଢ଼ି ତ ଯାଏ, ମାଂସପେଶୀ ଖେଞ୍ଚି ବାକୁଲା ଉଠଇ, ଦେହରୁ ତ ଆଉ ଝାଳ ନ ବହେ। ଜଳହୀନ ପରା ଶରୀର ହୁଏ, ତାପରେ ପ୍ରାଣୀ ମୂର୍ଚ୍ଛା ଯାଏ, ତାପେ ଜର ଜର ହୁଏ ତା ଶରୀର, ଶେଷେ ତାପଘାତେ ଦୁର୍ବଳ ହୁଏ।
ଏ ତ ବଡ଼ ବିଷମ ସମସ୍ୟା ଦେବଶ୍ରୀ। ତମ କଥା ଶୁଣି ମତେ ଲାଗିଲାଣି ଚିନ୍ତା। ଏବେ କୁହ ହେ ନାରଦ, ଏ ଅଂଶୁଘାତ ହେବାର କାରଣ?
ପ୍ରଭୁ ଗୋଲକ ବିହାରୀ, ସୂର୍ଯ୍ୟଙ୍କ କିରଣ ତାପ ଯାଇଅଛି ବଢ଼ି, ତାଙ୍କ ତେଜ ସହିବାକୁ ମଣିଷର ଶକ୍ତି ନାହିଁ, ଯେଣୁ ଅଂଶୁଘାତେ ଭୋଗନ୍ତି ସେମାନେ କଷଣ।
ଓ, ସୂର୍ଯ୍ୟ ତେଜ ଯାଇଅଛି ବଢ଼ି। ତେବେ ଡକାଇ ସୂର୍ଯ୍ୟଙ୍କୁ ବୁଝୁଛି ଏବେ ତାହାର କାରଣ।
ପ୍ରଣାମ କରୁଛି ସୂର୍ଯ୍ୟଦେବ ନାରାୟଣେ। କୁହନ୍ତୁ ଦୟାମୟ ଗୋଲକ ବିହାରୀ, କାରଣେ ମୋତେ କରିଲେ ସ୍ମରଣ?
ଶୁଣ ସୂର୍ଯ୍ୟଦେବ, ଶୁଣ ମୋର ବାଣୀ, ତୁମ ତେଜ ନ ସହିଣ ଛଟପଟ ପ୍ରାଣୀ। ଖରାରେ ତମର ହୁଅନ୍ତି ଅଧୀର, ଖରାରେ ତମର ହୁଅନ୍ତି ଅଧୀର, ଜାଣିବାକୁ ମନ ମୋ ଅଥୟ ହେଲାଣି। ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି। ଦେଖୁଛ କି ନାହିଁ ଏବେ ଘଟିଲାଣି କିସ, ତମରି ପାଇଁ କି ହେଲା ସର୍ବନାଶ। ହେଲାଣି ଉଛୁର କର ପ୍ରତିକାର, ହେଲାଣି ଉଛୁର କର ପ୍ରତିକାର, ଜାଣିବାକୁ ମୋ ମନ ବ୍ୟସ୍ତ ହେଲାଣି। ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି। ତମ ଯୋଗୁ ଅଂଶୁଘାତେ ପାଆନ୍ତି କଷଣ, ହନ୍ତସନ୍ତ ହୁଏ ଖାଲି ତାଙ୍କରି ଜୀବନ। କେତେ କଲବଲ ଖରାରେ ବେହାଲ, କେତେ କଲବଲ ଖରାରେ ବେହାଲ, ତମ ନାମେ ଅପବାଦ ଲାଗିବ ପୁଣି। ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି, ତୁମେ ପାରୁନ କି ଜାଣି।
ହେ ନାରାୟଣ, ହୋଇ ତୁମେ ଅନ୍ତର୍ଯାମୀ ହରି, କିପରି କହୁଛ ସବୁ ଦୋଷ ଯେ ମୋହରି? ପ୍ରକୃତ ରହସ୍ୟ କଣ ଜାଣିନାହ ପ୍ରଭୁ?
ରହସ୍ୟ? ରହସ୍ୟ କଣ ସୂର୍ଯ୍ୟଦେବ? ବ୍ୟକ୍ତ କର ଏବେ, ନ କରିଣ ଡେରି।
ଶୁଣନ୍ତୁ ପ୍ରଭୁ ନାରାୟଣ, ଅଂଶୁଘାତ ପାଇଁ ଦାୟୀ ଅଟଇ ମାନବ। ମାନବ ଦାନବ ଠାରୁ ହୋଇଲାଣି ହୀନ। ନିଜ ଗୋଡ଼େ ମାରିଣ କୁରାଢ଼ି, ମରୁଅଛି ରଡ଼ି ଛାଡ଼ି ଛାଡ଼ି। ବୁଝି ନ ପାରଇ ସିଏ ଜ୍ଞାନ ଶୂନ୍ୟ ହୋଇ, ବିପଦକୁ ନିଜେ ହିଁ ଡାକଇ।
କହ ସୂର୍ଯ୍ୟ, ସକଳ ବୁଝାଇ, ଶୁଣିବାକୁ ମନ ମୋ ଅଧୀର। କି କାରଣେ ଅଂଶୁଘାତେ ପଡୁଛନ୍ତି ନାରୀ ଆଉ ନର?
କହୁଛି ପ୍ରଭୁ, କହୁଛି।
ଗଛ ଲତା ମାନ କାଟିଲେ ଯେତେ, ଗାଡ଼ି ଘୋଡ଼ା ସବୁ ଚଢ଼ିଲେ ସେତେ, ଜଙ୍ଗଲ ସମ୍ପଦ ନଷ୍ଟ ହେଇଗଲା, ଜଙ୍ଗଲ ସମ୍ପଦ ନଷ୍ଟ ହେଇଗଲା, ଅଙ୍ଗାରକାମ୍ଳ ବାଷ୍ପ ବଢ଼ିଲା କେତେ, ବାୟୁମଣ୍ଡଳ ଦୂଷିତ ହେଲା ସେତେ, ବାୟୁମଣ୍ଡଳ ଦୂଷିତ ହେଲା ସେତେ। କଳକାରଖାନା ଦେଲେ ବସାଇ, ପରିବେଶ ସବୁ ନଷ୍ଟ ହୁଆଇ, ବିଷାକ୍ତ ବାଷ୍ପରେ ଧରଣୀ ଭରିଲା, ବିଷାକ୍ତ ବାଷ୍ପରେ ଧରଣୀ ଭରିଲା, ସେ କଥାକୁ କେହି ହେଜଇ ନାହିଁ, କିଏ ବା ଅଛି କେଉଁ ମତେ, କିଏ ବା ଅଛି କେଉଁ ମତେ। ଛିଦ୍ର ହେଲା ଛିଦ୍ର ହେଲା ଓଜନ ସ୍ତର, ଭେଦ କଲା ଭେଦ କଲା କିରଣ ମୋର, ଅତି ବାଇଗଣୀ ରଶ୍ମି ଆସିଲା ଏଥର, ଅତି ବାଇଗଣୀ ରଶ୍ମି ଆସିଲା ଏଥର, ଧରାରେ କଲା ସେ ଉତ୍ତାପ୍ତ ପ୍ରବଳ, କିଛି ପ୍ରତିକାର ନ ହେବାରୁ ତାର, କିଛି ପ୍ରତିକାର ନ ହେବାରୁ ତାର, ତାପମାତ୍ରା ବଢ଼ିଗଲା କାହିଁରୁ କେତେ, ଦୋଷ ଦିଅନ୍ତୁନି ମତେ, ଦୋଷ ଦିଅନ୍ତୁନି ମତେ, ଦୋଷ ଦିଅନ୍ତୁନି ମତେ, ଦୋଷ ଦିଅନ୍ତୁନି ମତେ।
ଏବେ ବିଦାୟ ଦିଅନ୍ତୁ ପ୍ରଭୁ ଗୋଲକ ବିହାରୀ, ନିଜ କାର୍ଯ୍ୟେ ଯିବି ମୁହିଁ ଚଳି।
ଯାଅ ଯାଅ ସୂର୍ଯ୍ୟଦେବ। କୁହ ହେ ନାରଦ, କିଛି ଉପାୟ ଏହାର? ଅଂଶୁଘାତୁ ପ୍ରାଣୀମାନେ କିପରି ହୋଇବେ ଉଦ୍ଧାର? ନହେଲେ ମର୍ତ୍ତ୍ୟରେ ପ୍ରାଣୀମାନେ ଭୋଗିଲେ କଷଣ, ପଡ଼ିଯିବ ହାହାକାର।
କହୁଛି ପ୍ରଭୁ ଉପାୟ ଏହାର, ଅଂଶୁଘାତ ମହତରୁ ହୋଇଯିବ ଦୂର, ଆଉ ଛଟପଟ ହେବେ ନାହିଁ ପ୍ରାଣୀ, ପାଇବେ ନିସ୍ତାର। ଗଛ ଲତା ବୃଦ୍ଧି ଯେବେ ହୋଇବ ଦେଶରେ, ଅଂଶୁଘାତ ଚାଲିଯିବ ଯିବ ବହୁ ଦୂରେ। କଳକାରଖାନା ଗାଡ଼ି ଧୂଆଁ ଗଲେ କମି, କୋଠା ଘର ଧାଡ଼ି ଧାଡ଼ି ତୋଳାଯିବ ଥମି। ବାୟୁମଣ୍ଡଳ ଛିଦ୍ର ହେଲେ ମରାମତି, କମିଯିବ ଧରାବକ୍ଷୁ ଜାଣ ସବୁ ତାତି। ଅଂଶୁଘାତେ ନ ପଡ଼ିବେ ନର କି ବାନର, ସବୁବେଳେ ସୃଷ୍ଟି ତୁମ ରହିବ ସୁନ୍ଦର।
ଏତେ ତୁମେ କହିଲ ନାରଦ, କିନ୍ତୁ ଏତେ ଶୀଘ୍ର ତାହା ନୁହଁଇ ସମ୍ଭବ। ଏବେ ଗ୍ରୀଷ୍ମ ପ୍ରବାହରେ ଛଟପଟ ପ୍ରାଣୀ, ଅଂଶୁଘାତୁ ବଞ୍ଚିବା ଉପାୟଟି କହ ହେ ତୁରିତ, ଜାଣିବାକୁ ଇଚ୍ଛା ମୋ ବହୁତ।
ପ୍ରଭୁ, ଅଂଶୁଘାତରୁ ବଞ୍ଚିବା ଉପାୟ ଦେଉଅଛି କହି।
ପିଉଥିବ ଖାଲି ଲେମ୍ବୁ ସରବତ, ଖାଉଥିବ ଯାହା ପଖାଳ ଭାତ, ବେଲ ପଣା କାଞ୍ଜି ପିଉଥିବ ଖଞ୍ଜି, ମଝିରେ ପିଇବ ଦହି ସରବତ, ଦହି ସରବତ। ଖରାବେଳଟାରେ ଯିବନି କାହିଁ, ପାଣି ବୋତଲଟେ ଥିବଟେ ନେଇ, ଚପଲ ପାଦରେ ପଗଡ଼ି ମୁଣ୍ଡରେ ଦେଇଥିବ ତ, ଛତାଟେ ନବାକୁ ଭୁଲିବନି ତ, ଆଖିରେ ଚଷମା ଦେଇଥିବ ତ, ପିଆଜଟେ ପାଖେ ରଖିଥିବ ତ। ଏହିପରି କଲେ ରହିବଟି ଭଲେ, କେବେ ହବନିରେ ଅଂଶୁଘାତ।
ବାଃ ବାଃ ନାରଦ, ବଢ଼ିଆ କଥାଟି ଦେଲ ତମେ କହି, ସଭିଙ୍କ ଉପକାର କରିବାର ପାଇଁ।
ଅଂଶୁଘାତୁ ରକ୍ଷା ପାଇବାର ପାଇଁ ସହଜ ସରଳ ଅଂଶୁଘାତ ନ ହେବ ଯେପରି, ଧରା ବକ୍ଷେ ପ୍ରତିକାର କରିବ ସେପରି। ହେ ନାରଦ, ଅଂଶୁଘାତ ଯେପରି ନ ଭୋଗନ୍ତି କେହି। ହେ ନାରଦ, ଅଂଶୁଘାତ ଯେପରି ନ ଭୋଗନ୍ତି କେହି।
ପ୍ରଭୁ ଆଜ୍ଞା ଶିରୋଧାର୍ଯ୍ୟ ମମ। ଯାଉଛି ମୁଁ ଏବେ ମର୍ତ୍ତ୍ୟ ଲୋକେ, କଥା ଦେଉଛି ପ୍ରଭୁ, ଆର ବର୍ଷ ଅଂଶୁଘାତ ହେବ ନାହିଁ କେବେ।
ହେ ନାରାୟଣ, ହେ ଈଶ୍ୱର, ତମେ ସତ୍ୟ, ତମେ ନିତ୍ୟ, ତମେ ସୁନ୍ଦର। ତମେ ସରଜିଛ, ଶକତି ଦେଇଛ, ତମେ ସରଜିଛ, ଶକତି ଦେଇଛ ସବୁ ପ୍ରାଣର ଏ ବିଶ୍ୱର। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର। ତମେ ଗତି, ତମେ ମୁକ୍ତି ସକଳ ଶକ୍ତିର, ତମେ ଭକ୍ତି, ତମେ ଶାନ୍ତି, ମୁକ୍ତି ସବୁର। ତମେ ଗତି, ତମେ ମୁକ୍ତି ସକଳ ଶକ୍ତିର, ତମେ ଭକ୍ତି, ତମେ ଶାନ୍ତି, ମୁକ୍ତି ସବୁର। ତମ ଇଶାରାରେ ଚାଲେ ସଂସାରେ, ତମ ଇଶାରାରେ ଚାଲେ ସଂସାରେ, ତମେ ତ ପୂଜ୍ୟ ସବୁର। ଏ ସୃଷ୍ଟିର ହେ ଈଶ୍ୱର, ହେ ଈଶ୍ୱର, ତୁମେ ସୁନ୍ଦର। ହେ ଈଶ୍ୱର, ତୁମେ ସୁନ୍ଦର।
ଶୁଣିଲ ପିଲାଏ ସଙ୍ଗୀତ ରୂପକ ଖରା ମାରେ ଟାଇଁ ଟାଇଁ। ଏହି ସଙ୍ଗୀତ ରୂପକଟିକୁ ରଚନା କରିଥିଲେ ଇନ୍ଦ୍ରମଣି ସାମନ୍ତରାୟ, ପରିବେଷଣ କରିଥିଲେ ସ୍ୱରଶ୍ରୀ ଅନୁଷ୍ଠାନ ଭୁବନେଶ୍ୱରର ପିଲାମାନେ। ହଉ ପିଲାମାନେ, ଆଜି ପାଇଁ ଶିଶୁ ସଂସାରକୁ ଏଇଠି ରଖି ଉଠୁଛୁ।